Hello, hi friends, Jay Jagannath. Welcome back to my channel Shweta Vlogs 123। ତ ମୋ ତରଫରୁ ଆପଣଙ୍କୁ ହାପି କୁମାର ପୂର୍ଣ୍ଣିମା। ଚାଲନ୍ତୁ, ରାତିରୁ ଉଠିକି ଚାଲିଛି ଆଉ।
ତଥାପି ସକାଳେ ପାଉ ଲେଟ୍ ତ ସେମାନେ କରିବେ, ଆଉ ଆମ ଦୋଷ କଣ?
ଦୋଷ କଣ?
ସେଇଠି ଗୋଟେ ଆମ୍ବ ଗଛ ହେଇଛି, ହେଇଠୁ ଆଣିବୁ ହେରି। ହଳଦୀ ଗଛ ଜଣକ।
ନାଇଁ, ଗଛରେ ଫଳିଥିବ ନା।
ଯୋଉ ଯୋଉ ଫଳିଥିବ ସେଇ
ଅଫିସ ଗଛରେ ଫଳ ଗଛ। ମୁଁ ତ କାଲି ଯୋଉ କହିଲି ଆମ୍ବ ତୋରଣ ମାଳା ମାଳା
ଇଏ ତ କେହି ଶୁଣୁନାହାନ୍ତି କି ଜାଣୁନାହାନ୍ତି। ତୁ ଯେତେବେଳେ ପରିବା ପାଇଁ ଗଲୁ ସେତେବେଳେ କହିଲୁନୁ।
ପାଟି କରନା, ଜାଣି।
ଆମ୍ବ ତୋରଣ କହୁଥିଲି ଆଉ।
ଆମ୍ବଡ଼ା ଆଣିନାହାନ୍ତି, ଓଷା ଇଏରୁ ଖାଲି।
କାଲି କଣ ଦୋଳିଟେ କର, ମୁଁ ବସିବି।
ଟିକେ ଆଞ୍ଜୁଳି ଟେକିଲା ଭଳିଆ କରିଦିଅ।
ଛୁଆ ପୋଜିସନ ନେଇଯାଇଛନ୍ତି।
ଏ।
ଫୁଲ ଗୁଡ଼ାକ ଭାରି ସୁନ୍ଦର ସୁନ୍ଦର ଫୁଲ। ବାପରେ, ଫୁଟିଗଲା, କଲର୍ ଆଉଛି ଦେଖୁନ, ବଢ଼ିଆ କଲର୍।
ଆଇଲା ଆଇଲା ଆଇଲା, ଏଇ ଆଇଲା ରେ।
ବର୍ତ୍ତମାନ ଆସିଗଲା ଆମ ଅଞ୍ଜୁଳି ଟେକା ପାଇଁ ଡଲ।
ଶଙ୍ଖଟା ଦେଇଦେଲା, ଶଙ୍ଖଟା ଟିକେ ବଜିଥାନ୍ତା କି।
ହେଇଠି ମୁଁ ଆଗରେ
ରହ, ଦେଖ।
ଦେ ମତେ, ମୁଁ ଫୁଙ୍କୁଛି।
ନାଇଁ, ମୁଁ ମାଇ ଫୁଙ୍କୁଥିଲେ।
ମାଇଁ ଫୁଙ୍କି ପାରିବେନି ତାଙ୍କର।
ମୋତେ ଆସୁନି ରେ।
ରହ ରହ ରହ, ଆଉ କଣ ଫୁକିବୁ? ଦେଲା ବେଳେ ଆଞ୍ଜୁଳି ଫୁକିଥାନ୍ତେ।
ମୁଁ ପକେଇବି।
କରିଦବନି।
ଏଇଠି ଦେଖେ, ମାମା ଦିଦି, ହଁ, ରହ, ଧରିଥା, ରହ। ଜୋରେ।
ପାଉ କହୁଛି।
ଏଇଠି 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 ଧରିବୁ। ହଁ, ଏଇଠି ଓଜାଡ଼ିବୁ। ତାର ତ ଛୋଟିଆଟା।
ତୁ ଏଠିକି
ଏଇଠି ଏଇଠି
ହଁ, କେମିତି ଧରିବି ରେ?
ରହିତା, ଆମେ ଏଇଠି ଧରିଛୁ।
ଉଠା ଉଠା, ଏଇଠି ଧର।
ଫଟୋ ଉଠେଇ ଦେ, ଫଟୋ।
କେମିତି ଧରିବି ରମ୍ପା?
ହୁଁ, ହଁ, କେତେଟା କଦଳୀ ଥୁଆ ହେଇଥିଲା?
ତିନିଟା। ଗୋଟାକ ଆଉ ଗୋଟେ ତ ଆଠୁ ନେଇ ତାଠି, ତାଠୁ ନେଇ ତାଠି ଦେଇଦେ।
ମୋ ଟିକେ ବେଳ ହୁଳ ହୋଇ ପକା।
ତମେ ଆଗ ଦେଇସାର।
ହେଇଗଲା।
ଆମେ ଦି ଜଣ ଦବା ତାପରେ ମୋର ବଡ ସେଉ।
ଚାରିଟା ସେଉ କରିଦେଇଥିଲି।
ହେଇଗଲା।
ଦିଅ।
ଦୁଇ ହେଲା।
କେତେ ଥର? ମନେ ରଖ, ଦୁଇ ହେଲା। ମୋ ଟିକେ ଦେଲା ଟିକେ।
ମୁଁ ଟିକେ ସମ୍ଭାଳି ଦେ, ମୁଁ ଟିକେ ସମ୍ଭାଳି ଦେ। ରହିତା।
ମୋର କହି ଟିକେ ଦେଇଦେଲା।
ରୁହ ରୁହ।
ଗୁଆ ଦିଅ, ଗୁଆ ଦିଅ।
ଗୁଆ, ନଡ଼ିଆ।
ଆରେ, ଜହ୍ନି ଫୁଲ ଗୀତ ଟିକେ ଗାଇଲା।
ଆଉ ଜହ୍ନି ଫୁଲ ଗୀତ କଣ ମା?
କାକୁଡ଼ି ଫୁଲ ଟୋଟା, ଜହ୍ନି ଫୁଲ ଟୋଟା।
ତିନି ହେଲା, ବେଗେ ବେଗେ।
କଣ ଏଇଠି କରିଦେବି? ହଁ, ସଇଲା।
କେତେଥର ହେଲା?
ଚାରି।
ଆଉ ତିନି ଥର ରହ, ଲିଆ ଅଳ୍ପ ଅଳ୍ପ।
ଲିଆ ଅଛି।
ଅଛି ତ।
ସିପି ଯିବ।
ସିପି ଯାଉଛି ବୋଲି।
ବାଛିଲା ବେଳକୁ ବାଛି
ମୋର ଏତେ ବଡ଼ ଚାନ୍ଦଟେ ହବ।
ଏରା ଆଉ ଏଇଗୁଡ଼ା ନେଇକି ଆମେ କଣ କରିବୁ?
ଏଇଟା ଚାନ୍ଦରେ ପଡ଼ିକି ସବୁ ଚାନ୍ଦ ହବ। ସକାଳ ପାଇଲା, ସକାଳ ପାଇଲା, ଜଲ୍ଦି ଜଲ୍ଦି। ସେପଟେ ଭିଉ ଟିକେ ଆଣ, ଏମିତି ତଳୁ ଆଣିବ, ଏଇଠୁ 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 ଏମିତି ତଳୁ ଆଣିବ, ବଢ଼ିଆ ଦେଖାଯିବ।
ବେଗି ବେଗି ଆସ, ସକାଳ ପାଇଲା, ସକାଳ ପାଇଲା।
ମୋର ବିଏମସି।
ଆମେ ଯାଇକି ଏଇନେ ଗଲେ ଯାଇକି ଶୋଇପଡ଼ିବି।
ଇଏ ହେଉଛି ବିଏମସି ଏରିଆ। ବିଏମସି ଏରିଆ ଚକା ଦିଟା।
ମମି, ମୁଁ ଏଇନେ ଯାଇକି ଶୋଇପଡ଼ିବି ହେଲା, ନହେଲେ ଫୋନ୍ ଦେଖିବି।
ଏ ଡ୍ରେସଟା ଭାରି ବଢ଼ିଆ ଲାଗୁଛି।
ସବୁଠୁ ସୁନ୍ଦର ହେଇଛି ତା। ଆରେ ଆରେ, ମମି କଣ ଗଲା ଏପଟକୁ ସେ ପଛପଟ।
ଆରେ ବାପା।
ଶୁଣି।
ମତେ ପାଟି ଲାଗୁଛି, କଞ୍ଚା
ଧର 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 ଧର।
ଅନ୍ କରିଥିଲ ଟି? କେତେ ଥର ହେଇଥିଲା? ଚାରି ଥର ହେଇଥିଲା ନା?
ହୁଁ।
କାହା ଗୋଟେ ସେଉ ଦେଇଥିଲୁ ବା।
ତାପରେ କଦଳୀ ଦିଆହେଇଥିଲା।
ହଁ, ସେ ଯାହା ଯାହା ଚଳିବ ତ ହେଇଥିରେ ପକେଇକି ହେଇଥିରେ ଠିକ୍ କରିଦେ। ରହିଥା, ସମସ୍ତେ ଗୋଟେ ସାଙ୍ଗରେ ରଖିଦେ, ଗୋଟେ ସାଙ୍ଗରେ ରହିଥା। ଫଟୋଟା ରହୁନୁ।
ଫଟୋ।
କାହିଁକି?
କି ସିନ୍ଦୁର ଫିନ୍ଦୁର ବୋଳି।
ସିନ୍ଦୁର କମ ହେଇଠି ଯୋଉ ଯାଇଥିଲ, ସିନ୍ଦୁର ଫିନ୍ଦୁର କୁଆଡ଼େ ଯୋଉ ଯାଇଥିଲ ବୋଳି ହେଇଛି। ଆଉ କିଏ ବୋଳିଲା ସୁନ୍ଦର ସିନ୍ଦୁର?
କହୁନ, ଏଇଟା ଫିଟେଇକି।
କୋଉଟା ପିନ୍ଧିବ?
କହୁନ।
ବାବା କହିଲେ ଆସିବାକୁ।
ନାଇଁ, ଆମ ଘର ନେଇକି
ଦେଖିପାରୁଥିବେ, କୁମାର ପୂର୍ଣ୍ଣିମା ସକାଶେ ପିଠା ପ୍ରସ୍ତୁତ ହଉଛି, ସୁଜି ପିଠା।
ଆଜି ସାତ ପ୍ରକାର ପିଠା ହବ ସୁଜି ପିଠାରେ।
ଏଇଟା ଭାଇ ମୋର
ଫିଟା ପାଇଁ।
ଇଏ କଣ?
ସବୁ ସବୁ ପ୍ରକାର।
ଏଇଟା ଷ୍ଟାର ନୁହଁ, ଆଉ ଗୋଟେ ତା ମୁଣ୍ଡଟା କର, ଷ୍ଟାର ହବ।
ଯୋଉଟା ହେଇଥିବ ତାପରେ ଦେଖିକି।
वाह मेरा
ମାଇରା ଆସିବ।
ସିଏ ଆଣିକି ଆସିବ, ପଳେଇବି ଆଉ।
ନାଇଁ, ୟାର ମୁଣ୍ଡ ତତେ ମରିଛି। ୟା ମୁଣ୍ଡ ରାତି ଘଡ଼ିକ ଗଲେ ଗଲେ ୟା ମୁଣ୍ଡ।
ଏଇଟା ରେକର୍ଡିଂ କର, ଏଇଟା ଫ୍ୟାମିଲି।
ଚଳିବ।
ସେ ଓଷା କରିଛି, ସେ ପୁଣି ପଚାରୁଛି ଏଥିରେ ଚିନି ପଡିଛି।
ଚିନି ପକେଇଛି କି ନାଇଁ, ଖାଲି ଗୋଟେ କଥା, ଗୋଟେ କଥା।
ପଚାରିଲେ ତ ଆସିବ ଫିଲିଙ୍ଗସଟା।
ଫିଲିଙ୍ଗସ୍ ଆସିବ ସୁଜି ପିଠା।
ଆଉ କେବେଠୁ ଆଇଲାଣି?
ଯାହା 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 ମୁହଁ ଅଣେଇକି ଶୋଇପଡ଼ା।
ଏ ଫୋନ କାହାର ଗୋଟେ ଦଉନାହାନ୍ତି କିଏ ଦେଖ।
ସଇଲା ଏତେବେଳେ ଯାକେ ରହିଲାଣି।
ଆଜି ପାଇ ଯୋଉ ପାଉଳ
ବହି ତ ପଢିଲା ବେଳକୁ 5ଟା ବେଳକୁ ହେଇଯିବ ଆଉ।
ଉଠୁ ଉଠୁ।
ଆରେ, ଷ୍ଟାର କରୁଛୁ ନା କଣ କରୁଛୁ?
ମୁଁ ଏଇଥିରେ ସାତଟା କରିଦେବି।
କଇଁଛ ମୁଣ୍ଡ।
ନାଇଁ।
ଏଇଟା କଣ?
ଇଏ ଗୋଟେ ଇଏ।
ଇଏ ହଉଛି କ୍ରସ୍।
ସାତଟା ହବ ନା?
ହଁ, ସାତଟା ତ ହେଲେ ସମସ୍ତେ ପୂଜା କରିବ, ଆଉ କଣ ସମସ୍ତେ ବି ସାତ ସାତଟା।
ଇଏ ହଉଛି କ୍ରସ୍, ଇଏ ହଉଛି କ୍ରସ୍।
ଇଏ ହିଁ ସାତଟା ପୂଜା।
ସବୁଥିରୁ ସାତଟା ସାତଟା।
ସାତଟା ସାତଟା କରିଦେଲେ ଆଉ ହେଇଯିବ, ହେଇଯିବ। ଆଉ ବାକି ଛୁଆରେ କରିଥିବ ନା ଆଉ।
ଶିବୁନୁ ସେଇପଟେ ସାଇଡରେ ସବୁ ଗଦେଇକି ଏମିତି କରିଛି ଯେତେ ସଜାଡ଼ି।
ପିନ୍ଧିଲା ଆଗ ଆଗରେ ପିନ୍ଧୁ ନଥିଲା।
ତୋରି ବ୍ୟାଗରେ ଅଛି।
ନାହିଁ ରେ।
ଅଛି, ମୁଁ ଥୋଇଛି। ଗୋଟେ ଜାଣିଛି, କୁଆଁର ପୁନେଇ ଜନଲ ଫୁଲ ବଉଳ ବେଣୀ, ତାପରେ ହସି।
ସେଟା କିଏ କହିପାରିବେନି।
Excuse me. Excuse me. Listen.
ଏଇ ଦଶହରା ହେଲା, କଣ ଏଇ ବାକି ଯାତ୍ରା ସେ ସେମିତି ହବ।
ବେକାର ହେଲା।
କଳ ଜଗୁଆଳି ଗୋ ଫୁଲ ବଉଳ ବେଣୀ, ତାହା ଜାଣି ଗୋପୀନାଥ ଗୋ ଫୁଲ ବଉଳ ବେଣୀ। ତଳେ ରାମକୃଷ୍ଣ ବେଣୀ ହରି ଗୋ ଫୁଲ ବଉଳ ବେଣୀ। ମଞ୍ଚା ତଳେ ଖଣା ଖେଳି ଗୋ ଫୁଲ ବଉଳ ବେଣୀ।
ନଣନ୍ଦ ଘରକୁ ଗଲେ ହେରି। ଝିଅ ଯାଇକି କହୁଥିଲେ ଯେ ମୁଁ ଆଡ଼େ ବନେଇ ହେତିକବେଳୁ କହିଛି ଯେ ଏଇଠି ବାହାରୁଛି।
ଯେତେବେଳେ ଦୁଃଖ
ହଁ, ରହ, ଯାଉଛି ଧୁଅ।
ରାଣୀ କାନ୍ଦି ଖୋଳୁଛି ଗାତ, ମଣିଷ ହେଇଛି ତାର ହିତ ଫୁଲ ବଉଳ ବେଣୀ। କାନ୍ଦଣା ଶବଦ ଶୁଣି ନ
ନାଇଁ, ଏଇଟା ହେମିତି ଦିଆ ଯୋଉ
ହରିଶ୍ଚନ୍ଦ୍ର ଆସି ମିଳିছে ସ୍ଥାନେ ଫୁଲ ବଉଳ ବେଣୀ। ଚଣ୍ଡାଳର ଆଜ୍ଞା ଘିନି ନଶିରେ ସୈନ୍ୟକେ ସଜାଇ ଧରିଲେ ପରେ ଫୁଲ ବଉଳ ବୋଇଲା ଦେଇ ଧମକ ଫୁଲ ବଉଳ ବେଣୀ। ଆଲୋ ଚଣ୍ଡାଳୀ, କାହିଁ ତୋ ଘର?
ଫୁଲ ସଜଉନ ଚାନ୍ଦରେ।
ଫୁଲ ବଉଳ ବେଣୀ।
ଆଗରେ ସେଠି ଗୋଟେ ଦେଇଛନ୍ତି।
ମମି।
ତିନି ଥର ପକେଇବ ଆଁ?
ଟିକେ
ରୁହ ରୁହ, ମୁଁ ଇଏ କରିନି।
ଆଉ ତିନି ଥର ପକେଇବ ଗୁଲୁ। ଆଉ ଗୋଟେ ଥର ଫୁଲ ପକେଇଦେ, ଗୋଟେ ଥର ବରକୋଳି ଗଛ, ଗୋଟେ ଥର ଚାଉଳ।
ଆରେ ହଁ, ସେଇଆ କରିଦେଇଛି।
ମୋ ଝିଅ ଆଜି ରହିଯାଇଛି ପୁରା ଦିନ ଯାକ। ଯାହା ହଉ, ଠାକୁର ଆଇଛନ୍ତି ଆଉ। ତୁ ଫଟୋ ନା?
ଏଇ ପଛପଟେ।
ଫଟୋ ଫଟାନ୍ତି ନା।
ପକେଇବ ଆଁ? ମୁଁ ଦୀପଟା ବନ୍ଦେଇ ସାରିଲେ ପକେଇବ।
ଆଉ ଗୋଟେ ଲାଷ୍ଟ ଫଟେଇ ଦଉଛି, ଆଉ ଲାଷ୍ଟ କଣ କରିବି?
ରହୁନୁ।
ଜଲ୍ଦି ଜଲ୍ଦି ଚାନ୍ଦ।
ହେଲେ ପକେଇକି ବନ୍ଦା, ଆଜି ତମର ବନ୍ଦେଇବ ସବୁ। ରାଜା ବନ୍ଦେଇବ, ଅଳ୍ପ ଟିକେ ଟିକେ ନେଇକି ସବୁ ବନ୍ଦେଇବ।
ବଡ଼।
କଣ ଗୋଟେ ହିନ୍ଦୀରେ କହିଲା।
ହାତ ଉଠୁନି।
ଓହୋ, ହାତ ଉଠୁନି। ଆଉ ଦେଖିଲ ତ ଭଲରେ, ଆଉ ଠାକୁର ଆସିଲେ ଆଉ।
ଚାନ୍ଦ।
ମାମା, ହେ ଫୁଲଟା ଆଣ, ବନ୍ଦେଇବ କି? ଜଲ୍ଦି ବନ୍ଦେ।
ଆରେ ଲିଆଣ।
ଠିକ ଝିଅ, ତୁ ବନ୍ଦେଇ ପାରିବୁନୁ ଦେଖିକି।
ଝିଅ, ଲିଆ ଦେଲୁ ସେଠୁ।
ଆଉ ତୁ ହେଇ।
ସେଇଠି ଅଛି ଆହୁରି।
ଏଠିକି ଦେଲୁ, ସମସ୍ତେ ବନ୍ଦେଇବ ଆଁ?
ଆଉ ଗୋଟେ ଫୁଲ ଆଣିବି, ସବୁ ତ ବନ୍ଧା।
ଦେଲୁ, ଏଇଟା ଦେଲୁ ଝିଅ, ଘଣ୍ଟିଟା ଦେ।
ଆଉ ଥାଇଲାନି ଦେଖିବାକୁ।
ଦେ, ଘଣ୍ଟିଟା ଟିକେ ଦେ। ବନ୍ଦେଇ ସାରିଲ?
ଓଷା କରିବା କେତେ ଅସମ୍ଭବ। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ଆଗ ଲଗାନ୍ତି।
ଆଉ ଖାଇଯାଅ। ଏତକ ସରିଯିବ ଟି? ହଁ।
ଇଏ କଲୁ ଅଧା ଦିଆ।
ଆଉ ଯାଚିବାକୁ ବେଳ ନାହିଁ।
କାଗଜ କାଗଜ ଏଇଠି କାଗଜ ପଡ଼ିଛି।
ଭୋଗ।
ବାପା ମା ଭୋଗ।
ହଁ, ଚାଉଳ ଚାରି ପାଞ୍ଚ ଥର
ମତେ ବି ଦରକାର, ତୁ ଟିକେ ଖାଇଦେ, ମତେ ଟିକେ।
ଆଉ ଧୋଇକି ତ ଏଇଥିରେ ଓଜାଡ଼ି ଓଜାଡ଼ି ବସେଇଲି ଆଉ।
ଆଉ କଣ ମାଛ ହଉଛି ନା କଣ?
ହୁଁ।
ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଶେଷ ହେଲା।
ନିହାତି ଭାବରେ ଭଲ ଲାଗିଥିବ ତ ଛୋଟ ଛୋଟ ପିଲାମାନେ କେମିତି ଓଷା ପୂଜା କରିଛନ୍ତି। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଯେବେ ବି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବା, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ। ତ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆମକୁ ଭଲ ଲାଗିବ କି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁ କେଉଁଠାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏତିକିରେ ବ୍ଲଗ୍ ରଖୁଛି। କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।